ଦର୍ଶକ ବନ୍ଧୁ, ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। 2020 ମସିହା ଶେଷ ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣିମାରେ ଲାଗିବା ପାଇଁ ଯାଉଛି। ତେବେ ଏହି ଚନ୍ଦ୍ରଗ୍ରହଣରେ ଏହି ଗୋଟିଏ ରାଶି ଉପରେ ବଡ଼ ଭୟଙ୍କର ପ୍ରଭାବ ପଡ଼ିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଗୋଟିଏ ରାଶି ଯାହା ଉପରେ ଅତ୍ୟଧିକ ପ୍ରଭାବ ରହିବ। ତେବେ ଦର୍ଶକ ବନ୍ଧୁ, ତାହା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିର ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶିରେ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରମା ଏବଂ ସୂର୍ଯ୍ୟ ଉପରେ ଗ୍ରହଣ ଲାଗିବା ଶୁଭ ନୁହେଁ। ଏଭଳି ମାନ୍ୟତା ରହିଛି କି ଗ୍ରହଣ ସମୟରେ ଏହି ଦୁଇ ଗ୍ରହ ପୀଡ଼ିତ ହୋଇଯାଆନ୍ତି ଏବଂ ନିଜର ଶୁଭ ଫଳ ପ୍ରଦାନ କରିପାରନ୍ତି ନାହିଁ। ଗ୍ରହଣର ସବୁଠାରୁ ଅଧିକ ନକାରାତ୍ମକ ପ୍ରଭାବ ସେହି ରାଶି ଉପରେ ପଡ଼ିବ ଯାହା ଉପରେ ଗ୍ରହଣ ଲାଗିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଏହିଠାରେ ଜାଣି ରଖନ୍ତୁ ଯେ ବୃଷ ରାଶି ଏବଂ ରୋହିଣୀ ନକ୍ଷତ୍ରରେ ଏଥରର ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ଚଳିତ ମାସ ନଭେମ୍ବର 30 ତାରିଖ 2020 ଦ୍ୱିପ୍ରହର 1 ବାଜି 4 ମିନିଟରୁ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ଏହି ଗ୍ରହଣର ମଧ୍ୟକାଳ ବା ସର୍ବାଧିକ ଗ୍ରାସ ସମୟ ହେଉଛି 3ଟା ବାଜି 13 ମିନିଟ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏହିଠାରେ ଆପଣ ଜାଣି ରଖନ୍ତୁ ଯେ ବୃଷ ରାଶିରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଉପଛାୟା ଅଟେ। ଏଭଳି ମାନ୍ୟତା ରହିଛି କି ଉପଛାୟା ଚନ୍ଦ୍ରଗ୍ରହଣରେ ସୂତକ କାଳ ମାନ୍ୟ ହୁଏ ନାହିଁ। ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣର କୂଳ ଅବଧି 4 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ଗ୍ରହଣ ଭାରତ ସମେତ ଆମେରିକା, ପ୍ରଶାନ୍ତ ମହାସାଗର, ଏସିଆ ଏବଂ ଅଷ୍ଟ୍ରେଲିଆରେ ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ସମୟରେ କିଛି କାର୍ଯ୍ୟକୁ ବର୍ଜ୍ୟ ମାନାଯାଇଛି। କହିବାକୁ ଗଲେ ଏହି ଗ୍ରହଣ ଉପଛାୟା ଗ୍ରହଣ ଅଟେ, ତେଣୁ ଏଥିପାଇଁ ଏହି ଗ୍ରହଣ ଅଧିକ ପ୍ରଭାବଶାଳୀ ନୁହେଁ। ତଥାପି ଗର୍ଭବତୀ ମହିଳାମାନଙ୍କର ପାଇଁ ଏହି ଗ୍ରହଣ ସମୟରେ ଭୋଜନ କରିବା ଏବଂ ଗ୍ରହଣ ସମୟରେ ଘରୁ ବାହାରକୁ ବାହାରିବା ଆବଶ୍ୟକ ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ଏକ ରାଶି ଯାହାର ଉପରେ ପ୍ରଭାବ ଅଧିକ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣି ରଖନ୍ତୁ ଯେ ଚନ୍ଦ୍ରଗ୍ରହଣ ବୃଷ ରାଶିରେ ଲାଗିବା ପାଇଁ ଯାଉଛି। ଏଥିପାଇଁ ଏହି ରାଶିର ଜାତକଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ବୃଷ ରାଶିରେ ଗ୍ରହଣ ଲାଗିବା କାରଣରୁ ବୃଷ ରାଶିର ଲୋକଙ୍କୁ ଧନ ସମ୍ବନ୍ଧିତ ସମସ୍ୟା ସୃଷ୍ଟି ହୋଇପାରେ। କୌଣସି ରୋଗରେ ପୀଡ଼ିତ ହୋଇପାରନ୍ତି। ଗ୍ରହଣର ଅଶୁଭ ପ୍ରଭାବରୁ ବର୍ତ୍ତିବା ପାଇଁ ଭଗବାନ ବିଷ୍ଣୁଙ୍କର ପୂଜାର୍ଚ୍ଚନା କରିବା ନିହାତି ଆବଶ୍ୟକ ଏବଂ ଏକ ହଳଦିଆ ବସ୍ତ୍ର ଦାନ କରିବା ଆବଶ୍ୟକ। ଏଭଳି କରିବା ଦ୍ୱାରା ଗ୍ରହଣର ଖରାପ ପ୍ରଭାବ ଦୂର ହୋଇଯାଏ। ଏହି ସମୟରେ ଧୈର୍ଯ୍ୟ ବନେଇ ରଖିବା ସହିତ ଧର୍ମକର୍ମ କାର୍ଯ୍ୟରେ ରୁଚି ରଖନ୍ତୁ, ଏହା ଅତ୍ୟନ୍ତ ଜରୁରୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ କେଉଁ ରାଶିର ଉପରେ ଅଧିକ ପ୍ରଭାବ ପଡ଼ିବା ପାଇଁ ଯାଉଛି। ଏହିଭଳି ଗ୍ରହଣ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଥିଲେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବା ସହିତ ଆମର ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବାକୁ ଭୁଲନ୍ତୁ ନାହିଁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।